ଏହାକୁ ମହାଦ୍ରୁମରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରହିବ। ସେଥିପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଶେଷରେ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ଯେଉଁମାନେ ସହଯୋଗ କରିଛନ୍ତି, ସହାୟତାର ହାତ ବଢ଼ାଇଛନ୍ତି, ଯେପରିକି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଅନ୍ୟ ଶିକ୍ଷକଗଣ ଏବଂ କର୍ମଚାରୀମାନେ ତଥା ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସବୁବେଳେ ଚିନ୍ତା କରୁଥିବା ଏ ଗାଁର ପୁଅ ପ୍ରାଣବନ୍ଧୁ ନାୟକ ଇତ୍ୟାଦି ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏଇଠି ଆଉ ପଦେ କହିବାକୁ ଯାଉଛି କି ଏହି ପ୍ରୋଗ୍ରାମ ପ୍ରତିବର୍ଷ ହେବ ଆଉ ଆଗକୁ ଦଶମ ଶ୍ରେଣୀରେ 80%ରୁ ଅଧିକ ନମ୍ବର ରଖୁଥିବା ଅଭାବୀ ଘରର ପିଲା, ଯେଉଁମାନେ କି ପାଠ ପଢ଼ିବାର ଆଗ୍ରହ ଥିବ, ଇଚ୍ଛା ଥିବ, କିନ୍ତୁ ସମ୍ବଳ ନଥିବ, ସେଇମାନଙ୍କୁ ସଂସଦ ତରଫରୁ କିଛି ଆର୍ଥିକ ରାଶି ଯୋଗାଇ ଦିଆଯିବ। ଏତିକି କହି ମୁଁ ମୋର ଅଭିଭାଷଣ ଶେଷ କରୁଛି। ଜୟ ଗୁରୁ।
ଧନ୍ୟବାଦ। ଉତ୍ସବ ନିମନ୍ତେ ଆୟୋଜିତ ସଭାର ବରେଣ୍ୟ ସଭାପତି ମହୋଦୟ, ସମ୍ମାନୀୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିଗଣ, ନିମନ୍ତ୍ରିତ ଶିକ୍ଷକ ଶିକ୍ଷିକାଗଣ, ଗ୍ରାମର ଭଦ୍ରବ୍ୟକ୍ତି ତଥା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ଜଳ ସ୍ଥଳ ଜ୍ୟୋତିମଣ୍ଡଳରେ ଆପଣାର ଜୟଧ୍ୱଜା ଉଡ଼ାଉଥିବା ସୃଷ୍ଟିର ସର୍ବଶ୍ରେଷ୍ଠ ମାନବ ପ୍ରବହମାନ କାଳର କରାଳ ସ୍ରୋତରେ ବିଲୀନ ହୋଇଯାଏ, ମାତ୍ର ପ୍ରାଚୀ ଗଗନରେ ରକ୍ତ ରବିସମ ଭାସ୍କର ହୋଇ ରହେ ଅବିନଶ୍ୱର ତାର ଅବିନଶ୍ୱର କୀର୍ତ୍ତିରାଜି। ଗୋପବନ୍ଧୁଙ୍କ ଭାଷାରେ, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସେହିପରି ଜଣେ ଜଗଜନ୍ମା ଦିବ୍ୟ ଦ୍ରଷ୍ଟା ମଣିଷ ଥିଲେ ସ୍ୱର୍ଗତ ନିଶାକର ପଳତା ମହୋଦୟ, ଯାହାଙ୍କର ମାନସ ସନ୍ତାନ ହେଉଛି ଏହି ଦୁଇ ଅନୁଷ୍ଠାନ, ନିଶାକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ନିଶାକର ଉଚ୍ଚ ବିଦ୍ୟାଳୟ। 1 ଜୁଲାଇ 1969 ମସିହାରେ ଜନ୍ମିତ ଆମ ନିଶାକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୀର୍ଘ 54 ବର୍ଷ ଧରି ବହୁ ଐତିହାସିକ ସାକ୍ଷ୍ୟ ବହନ କରି ଶିକ୍ଷା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ପର୍ଯ୍ୟନ୍ତ ଅଗଣିତ ଦୀପ୍ତିମନ୍ତ ପ୍ରତିଭାଙ୍କୁ ସୃଷ୍ଟି କରିଥିବା ଏହି ଅନୁଷ୍ଠାନ ତାର ମୂଳ ଲକ୍ଷ୍ୟ ଗୁଣାତ୍ମକ ଶିକ୍ଷା ଏବଂ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶକୁ ପାଥେୟ କରି ଆଗେଇ ଚାଲିଛି। ରାଜ୍ୟ, ଦେଶ ତଥା ବିଦେଶର ବିଭିନ୍ନ କ୍ଷେତ୍ରରେ ଜୁନ 2011 ମସିହାଠାରୁ ଆମେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଆସୁଛୁ। ଏହି ସମୟ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ସକ୍ରିୟ ସହଯୋଗ